ବେଙ୍ଗାଲୁରୁରେ ପ୍ରବାସୀ ଓଡ଼ିଆଙ୍କ ପାଇଁ ଓଡ଼ିଆ ପାଠାଗାରର ଶୁଭାରମ୍ଭ କରାଯାଇଛି। ଅକ୍ଷୟ ତୃତୀୟା ଅବସରରେ ଆଗ୍ରା ଜଗନ୍ନାଥ ମନ୍ଦିର ପରିସରରେ ପାଠାଗାରର ଶୁଭାରମ୍ଭ ହୋଇଛି। ଆହ୍ୱାନ ଫାଉଣ୍ଡେସନର ସାହାଯ୍ୟରେ ପାଠାଗାର ନିର୍ମାଣ କରାଯାଉଛି। ଏଥିରେ ଓଡ଼ିଆ ଭାଷାରେ ପୁରୁଣା ଗ୍ରନ୍ଥ, ପୁରାଣ, ଓଡ଼ିଶାର ଐତିହାସିକ ପୁସ୍ତକ, ଓଡ଼ିଆ କବି ଓ ଲେଖକମାନଙ୍କ ଦ୍ୱାରା ରଚିତ ଗଳ୍ପ ପୁସ୍ତକ ଆଦିକୁ ସ୍ଥାନ ଦିଆଯିବ। ପାଠାଗାରରେ ପ୍ରାୟ 10,000 ପୁସ୍ତକ ରହିବାର ବ୍ୟବସ୍ଥା କରାଯାଇଛି। ଓଡ଼ିଶାର ପରମ୍ପରା, ଲୋକାୟିତ ପ୍ରତିଭାମାନଙ୍କୁ ରାଜ୍ୟ ବାହାରେ ପରିଚିତ କରାଇବା ଏହାର ଲକ୍ଷ୍ୟ ବୋଲି କହିଛନ୍ତି ମନ୍ଦିରର ଟ୍ରଷ୍ଟି।
ଏ ପରିପ୍ରେକ୍ଷୀରେ ଆମର ଏଠି ଜଣେ ଲୋକାଲ NGO Odia ଭାଇ, ସିଏ ଗୋଟେ ମନ୍ଦିର ପାଇଁ ଗୋଟେ ଲାଇବ୍ରେରୀ ବି କରେଇ ଦେଉଛନ୍ତି। ସିଏ ଏଥିରେ ଜଗନ୍ନାଥଙ୍କର ତଥ୍ୟମୂଳକ ସବୁ ପୁସ୍ତକ ଉପଲବ୍ଧ ହେବ। ଆମେ ଜେନେରାଲି ବାଙ୍ଗାଲୋରରେ ଓଡ଼ିଆ ବହି ସବୁ ପାଉନୁ, ଜଗନ୍ନାଥଙ୍କର ବହୁତ ଗୁଡ଼ିଏ ବହି ପାଉନୁ। ତେଣୁ ସିଏ ହି କମ୍ ଫରୱାର୍ଡ଼ ଆଣ୍ଡ ସିଏ କିଛି ଆମକୁ ବହି ପୁସ୍ତକ ଏଠି ଉପଲବ୍ଧ କରାଇଦେବେ ବୋଲି କହୁଛନ୍ତି। ଏଇଟା ଗୋଟେ ବହୁତ ଖୁସିର ବିଷୟ।
ଆହ୍ୱାନ ଫାଉଣ୍ଡେସନ ତରଫରୁ ଏଇ ଯେଉଁ ଜଗନ୍ନାଥ ମନ୍ଦିର ଭିତରେ ଆମେ ଗୋଟେ 10,000 ବହି ରହିପାରିବା ଭଳିଆ ଗୋଟେ ଛୋଟ ଲାଇବ୍ରେରୀଟା ଆମେ ତାର ଶୁଭାରମ୍ଭ କଲୁ ଆଜି। ଏବଂ ସେଇ ଶୁଭାରମ୍ଭର ଆଜି ଆମର ଗୋଟେ ଛୋଟ ପୂଜାଟା ଆମେ ଆରମ୍ଭ କଲୁ, ଯେଉଁଟାକି ଆମେ କହୁଛେ ଭୂମି ପୂଜା। ଏବଂ ଡେଫିନେଟଲି ବହୁତ ଜଲ୍ଦି ଆମେ ଇଏ ଲାଇବ୍ରେରୀଟା କମ୍ପ୍ଲିଟ୍ କରିବୁ। ଏବଂ ୟାର ମୂଳ ଲକ୍ଷ୍ୟ ରହିବ, ଯେଉଁ ଓଡ଼ିଆ ଭାଇ ଭଉଣୀମାନେ ଆମର ଏଠି ବାଙ୍ଗାଲୋରରେ ରହୁଛନ୍ତି, ସେମାନେ କେମିତି ଆମର ଓଡ଼ିଆ ବହି ଗୁଡ଼ା ପାଇପାରିବେ ଏବଂ ଆମର ଓଡ଼ିଆ ସଂସ୍କୃତି ବିଷୟରେ ଜାଣିପାରିବେ। ଧର୍ମଗ୍ରନ୍ଥ ପାଖରୁ ଆରମ୍ଭ କରି ଓଡ଼ିଆ ସାହିତ୍ୟ ସହିତ ଯେତିକି ଜଡ଼ିତ ବହି ଅଛି, ପାଖାପାଖି 10,000 ବହି ରଖିବାର ଆମର ପ୍ରସ୍ତୁତି ଆରମ୍ଭ କରିଛୁ ଆଜି।